ଚାଲିଛି ଚୈତ୍ର ମଙ୍ଗଳବାର ପୂଜା। ପରିବାରର ମଙ୍ଗଳ କାମନା କରି ଗାଁ ଦାଣ୍ଡରେ ପନ୍ଥେଇ ଖୋଳି ମା ମଙ୍ଗଳାଙ୍କୁ ପଣା ଭୋଗ ଲାଗି କରିବାର ଏହି ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଛି। ବିଶେଷତଃ ମହିଳାମାନେ ଏକାଠି ହୋଇ ଏଇଭଳି ପାରମ୍ପରିକ ଶୈଳୀରେ ମା ମଙ୍ଗଳାଙ୍କ ଆରାଧନା କରନ୍ତି। ବର୍ଷ ତମାମ ମା ମଙ୍ଗଳା ମନ୍ଦିରରେ ପୂଜା ପାଉଥିବା ବେଳେ ଚୈତ୍ର ମାସର ମଙ୍ଗଳବାର ଦିନ ଗାଁ ଦାଣ୍ଡରେ ପୂଜା ପାଇବାର ପରମ୍ପରା ରହିଆସିଛି। ଦେବୀ ପୁରାଣ ଅନୁସାରେ ଏହି ସମୟରେ ମା ଏକଜଟା ମୁକୁଟ ହୋଇ ସିଂହାସନରେ ବିରାଜମାନ କରନ୍ତି। ତେଣୁ ଚୈତ୍ର ମାସରେ ବ୍ରତ ରଖି ମାଙ୍କୁ ଆରାଧନା କରିବା ସହ କ୍ଷୀରି, କଦଳୀ, ଗୁଡ଼, ଘିଅ, ନଡ଼ିଆ, ଚଣା ଆଦିକୁ ମିଶ୍ରଣ କରି ପଣାଭୋଗ କରିଥାନ୍ତି ବ୍ରତଧାରୀ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏଇଭଳି ମଙ୍ଗଳା ପୂଜା ଚାଲେ।
ଖୋଳାଖୋଳି ହେଲା, ନିପାପୋଛା ହେଲା, ଆଉ ସବୁ ଝିଅ ବୋହୂମାନେ ଆସିଲେ, ପଣା ପାଣି ଭୋଗରାଗ ସବୁ ଜାଗ୍ରତ ହେଲା। ଏଠି ବୋହୂମାନେ ବସିକିରି ପୂଜା ଫୂଜା କରୁଛନ୍ତି, ଆମେମାନେ ବୁଢ଼ୀମାନେ ବସିକିରି ହୁଳହୁଳି ପକାଉଛୁ। ଆଉ ସବୁବେଳ ପାଇଁ ଆମେ ଆସିଲା କାଳରୁ ଏମିତି ଲାଗି ରହିଛି, 50 ବର୍ଷ ହେଲାଣି।
ରାତିରୁ ଆଉ ନିଦ ଲାଗୁନି। ମଙ୍ଗଳାଙ୍କର ପୂଜା ହେବ ବୋଲି ରାତିରେ ଜଲ୍ଦି କାମ ଛିଡ଼େଇ କେମିତି ମଙ୍ଗଳାଙ୍କୁ ପୂଜା କରିବୁ। ଧୂପ ଦୀପ ନୈବେଦ୍ୟ ସବୁ କରି ଆମେ ତ ଏତେ ବାଟ କାକଟପୁର ମଙ୍ଗଳାଙ୍କଠି ଯାଇପାରୁନୁ ମାଆଙ୍କ ପାଖକୁ, ତେଣୁକରି ଦାଣ୍ଡ ଦୁଆରେ ଆମେ ପୂଜା କରୁଛୁ।
ଶ୍ରୀଜଗନ୍ନାଥ ସଂସ୍କୃତିରେ କାକଟପୁର ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଲୋକମତରେ ଏହି ଦିନ ପ୍ରାଚୀ ନଦୀର ଚକ୍ରଗଣ୍ଡରୁ ଆବିର୍ଭାବ ହୋଇଥିଲେ ମା ମଙ୍ଗଳା। ତେଣୁ ଝାମୁଯାତ୍ରା ପ୍ରଥମ ପାଳିରୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ଆରାଧନା। ପାଞ୍ଚପାଳି ମଙ୍ଗଳବାର ଓଷା ପରେ ହେବ ଝାମୁଯାତ୍ରା ଉତ୍ସବ। ପରମ୍ପରା ଅନୁସାରେ ମା ମଙ୍ଗଳାଙ୍କ ନୂତନ ନେତ ମନ୍ଦିର ଚୂଳାରେ ବନ୍ଧାଯାଇଛି। ରାତି 2ଟାରୁ ଦ୍ୱାରଫିଟା ନୀତି ପରେ ମାଙ୍କୁ ଆଳତି କରାଯାଇ ସ୍ନାନ ମାର୍ଜନା ଓ ବେଶ କରାଯାଇଥିଲା। ରାତି 4ଟାରୁ ଭକ୍ତମାନଙ୍କ ପାଇଁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ।
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଆଜି ଚୈତ୍ର ମାସର ପ୍ରଥମ ପାଳି ଝାମୁଯାତ୍ରା, ମାଙ୍କର ନେତ୍ର ଉତ୍ସବ। ଏହି ଦିନ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆମର ସେବାୟତମାନେ ପୂର୍ବ ଯୁଗରେ ମାଙ୍କୁ ଏହି ଦିନ ଆରାଧନା କରିଥିଲେ। ଆଜିଠାରୁ 5ଟି ମଙ୍ଗଳବାର ପୂଜା କରିସାରିଲା ପରେ ମାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ସ୍ୱତନ୍ତ୍ର ଅନ୍ୟତମ ଓଡ଼ିଶା ପୁରପଲ୍ଲୀର ମାତୃଭକ୍ତମାନେ, ସାଧବ ମହିଳାମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ମାଙ୍କୁ ମଙ୍ଗଳା ରୂପେ ପୂଜା କରିଥାନ୍ତି।
ଯିଏ ତାଙ୍କ ପାଖରେ ଆଶ୍ରୟ ରଖିଛି ସେ ପାରି ହେଇଛି, ସେ ଭବସାଗର ତାରିଣୀ। ତ ତାଙ୍କ ପାଇଁ ବର୍ଷକୁ ଥରେ ସମସ୍ତେ ଡେଡିକେଟେଡ଼ ହେଇକି ପୂଜା କରିଥାନ୍ତି ସବୁ। ମୋ ମା ବି ପୂଜା କରିଛି, ତ ମୁଁ ବି ମାନେ ମୋର ବି ପଣା ଦେଉଛି, ଏଥରକ ପୂଜା କରିବି। ସମସ୍ତେ ମା ଆମକୁ ପାରି କଲେ ଆମେ ଖୁସି ଆଉ।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ଧାଡ଼ିରେ ଯାଇ ମାଙ୍କୁ ଆରାଧନା କରିଛନ୍ତି ଶ୍ରଦ୍ଧାଳୁ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନ ସମ୍ଭବ ହୋଇନଥିଲା। ତେଣୁ ଜଗତଜନନୀ ମା ମଙ୍ଗଳାଙ୍କ କୃପା ଲାଭ କରିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପିପିଲିରୁ ଅରୁଣ ରାଉତଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.